ରିଟାୟାରମେଣ୍ଟ ନେଇଛ ଯଦି, ମୋ ପିଲା ଛୁଆ ଅଛନ୍ତି ଆମେରିକାରେ, 2-3 ମାସ ବୁଲିକି ଆସ। ଏନଫ୍ ହେଲା ଏଇ ଇଲେକ୍ସନ୍ ଆଉ ଇଲେକ୍ସନ୍ର ନାଟକ। କି ନାଇଁ, ମୋ ପୁଅ ସେପଟେ ଠିଆ ହେଲାଣି ଆଉ ମୋତେ ଭଲ ଲାଗିବନି। ମୋତେ ତ ଲାଗୁଛି ସେଠି ଆକ୍ଟିଂ ଥିଲା। ମାନେ ଯେଉଁଦିନ ଡବଲ ଶଙ୍ଖ କହିଦେଲ, ସେ 50 ବର୍ଷର ଯାହା ଲୋକ ବୁହାଇଥିଲ ସେ ସବୁ ସେଇଦିନ ସରିଗଲା। ଏତେ ରୋଟରେ ଗାଳି ଦେଲ ଯେ ମାନେ ମୋ ଟିକେଟଟା ଯେଉଁଟା ଫର୍ଷ୍ଟ ଲିଷ୍ଟରେ ଆସିବା କଥା, ସେ ଆଉ ଆସିଲାନି, ଥାର୍ଡ଼, ଫୋର୍ଥ, ଫିଫ୍ଥ ଲିଷ୍ଟକି ପଳେଇଲା। ଆଉ ଜଣେ ଡବଲ ଶଙ୍ଖ କହିବ, କଂଗ୍ରେସର ଏଡ଼େ ବଡ଼ ନେତା, ତା 4 ଦିନ ଆଗରୁ ରିଜାଇନ୍ କରିଦେବ, ତାଙ୍କୁ ଯେଉଁ ମେନ୍ ମେନ୍ ପୋର୍ଟଫୋଲିଓ ଦିଆହେଇଥିଲା କି ଇଏ କଂଗ୍ରେସ ପାଇଁ କୁହନ୍ତି, ଓଡ଼ିଶା ସାରା ବୁଲି ଯଦି କଂଗ୍ରେସର ନୂଆ ନୂଆ ଯେଉଁ ନେତାମାନେ, ଫ୍ରେସରମାନଙ୍କୁ ପାଇଁ ଇଏ କୁହାଯାଏ, ତାହେଲେ କଂଗ୍ରେସ ରେଜଲ୍ଟ ବଢ଼ିବ। ପୋଷ୍ଟଟି ଛାଡ଼ିଦେଲେ କି ନାଇଁ, ମୋ ପୁଅ ସେପଟେ ଠିଆ ହେଲାଣି ଆଉ ମୋତେ ଭଲ ଲାଗିବନି। ମୋତେ ତ ଲାଗୁଛି ସେଠି ଆକ୍ଟିଂ ଥିଲା। ଭଲ କ'ଣ ଲାଗିବନି? ତ ପ୍ଲାନ୍ରେ ଥିଲା କି ନାଇଁ, ଏଗୁଡ଼ାକୁ ସବୁ ଫୋପାଡ଼ି ଏଇ MP ସିଟ୍ଟା ତାଠୁ ବଡ଼ ହେଇଗଲା, କଂଗ୍ରେସଟା ଛୋଟ ହେଇଗଲା, କଂଗ୍ରେସ ନେତା ଛୋଟ ହେଇଗଲେ, କଂଗ୍ରେସ ପ୍ରଚାର ଛୋଟ ହେଇଗଲା। ତ ତାକୁ ଛାଡ଼ି ଗଲେ କଂଗ୍ରେସରୁ। ଡବଲ ଶଙ୍ଖ କହିଲ ବୁଲିକିରି, ମୋ ପୁଅକୁ ଦବ, ବିଜେଡ଼ିକୁ ଦବ, ନବୀନ ବଢ଼ିଆ ଲୋକ, ସବୁ ବଢ଼ିଆ ହେଇଗଲେ ସାଙ୍ଗେ ସାଙ୍ଗେ। ଏତେ ପ୍ରୋଜେକ୍ଟ ହେଇଛି, କାହିଁ ଯେଉଁମାନେ ପଲିଥିନରେ ରହୁଛନ୍ତି ଓଡ଼ିଶାରେ ଆଜିକା ଯାଏଁ, ଆଜି ଯାଏଁକେ ପଇସା ନଥିଲା ଭଳିଆ ଗରିବ, ଯେଉଁମାନେ ଦାଦନ ଖଟୁଛନ୍ତି ଓଡ଼ିଶା ବାହାରେ, ସିଏ ଆଉ ଓଡ଼ିଶା ପୁଅ ନୁହଁ, ଖାଲି ତମ ପୁଅଟା ତମ ପୁଅ। ଆଉ ସେଗୁଡ଼ା ମନେ ପଡ଼ୁନି। ନବୀନ ବାବୁ ରାସ୍ତା କରିଦେଇଛନ୍ତି, ତାହେଲେ ଯେଉଁ ଲୋକ ଗୁଜୁରାଟରେ ରହୁଛି, ସୂତାକଳରେ କାମ କରୁଛି, ସେ ରାସ୍ତା ସେ ତା ଜୀବନରେ ୟୁଜ୍ କରିପାରିବନି। କାହିଁକି 10,000 ଟଙ୍କାର ଚାକିରିଟେ ପାଉନି ସେ। ତ ସେଗୁଡ଼ା ଆଉ ମନେ ପଡ଼ିଲାନି। କଲ କଲ ଡବଲ ଶଙ୍ଖ ହେଲା, ଆଉ ଅବଭିୟସଲି ଗୋଟେ ପାର୍ଟି ଆକ୍ସନ୍ ନେବ, ଏକ୍ସପେଲ୍ କଲ। ଏକ୍ସପେଲ୍ ହେଲା ପରେ ନା ମୁଁ 50 ବର୍ଷ ହେଲାଣି କଂଗ୍ରେସ ପାଇଁ ଲୋକ ବୁହାଉଥିଲି। ମାନେ ଯେଉଁଦିନ ଡବଲ ଶଙ୍ଖ କହିଦେଲ, ସେ 50 ବର୍ଷର ଯାହା ଲୋକ ବୁହାଇଥିଲ ସେ ସବୁ ସେଇଦିନ ସରିଗଲା। ଯାହା ତମେ ତମ ଲାଇଫରେ କମେଇଛ, ତମେ ଭାବୁଥିବ ଏଇନେ ଅଲଗା ଲାଗୁଥିବ କି ମୁଁ ମୋ ଯୋଗୁଁ କମେଇଲି। ଯଦି କଂଗ୍ରେସର ହାତଟା ତମ ସାଙ୍ଗରେ ନଥାନ୍ତା, ଏସବୁ କିଛି ହେଇନଥାନ୍ତା। ଯେଉଁ ଏକ୍ସପେଲ୍ ହେଲ, ଯେଉଁ ଦଳ ବିରୋଧୀ କାମ କଲ, ତା ପାଇଁ ଆଉ କିଛି ବାଟ ନଥିଲା ପାର୍ଟି ପାଖରେ। ଏକ୍ସପେଲ୍ ହେଲ। ଏକ୍ସପେଲ୍ ହେଲା ପରେ ପାର୍ଟିର ଯେତେ ନେତୃବୃନ୍ଦ ସମସ୍ତଙ୍କୁ ଉପରୁ ତଳ ଯାଏଁ ଗାଳି ଦେଲ, ଧମକି ଦେଲ କଂଗ୍ରେସକୁ। ଯେତିକି କଂଗ୍ରେସର ତମେ ଗୋଟେ ମେରୁଦଣ୍ଡ, ମେରୁଦଣ୍ଡଟା ବାହାର କରିଦେଇଥିଲ। ତାପରେ କଂଗ୍ରେସ ଧର ତମ୍ବୁ ପଡ଼ିଗଲା, ଖମ୍ବ ଭୁଷୁଡ଼ିଗଲା ଗୋଟେ ପଟୁ ଧର, ତାପରେ ଆହୁରି ଯେତିକି ଥିଲା ଆହୁରି ଭାଙ୍ଗିବାକୁ ଚେଷ୍ଟା କଲ, ଗାଳି ଦେଇ, ଧମକି ଦେଇ। ତାପରେ ଧର ମୁଁ ଗୋଟେ ସଲ୍ୟୁସନ୍ଟେ ଖୋଜିକି ବାହାର କଲି କି ନାଇଁ, ସନ୍ତୋଷ ଜେନାଟା ଭଲ ପ୍ରାର୍ଥୀ ଜଟଣୀରେ, କଂଗ୍ରେସଟା ରିଭାଇଭ୍ କରିବ, ଆଉ ମୁଁ ମୋର ନିମାପଡ଼ାରେ ଲଢ଼ିବି। ଏତେ ରୋଟରେ ଗାଳି ଦେଲ ଯେ ମାନେ ମୋ ଟିକେଟଟା ଯେଉଁଟା ଫର୍ଷ୍ଟ ଲିଷ୍ଟରେ ଆସିବା କଥା, ସେ ଆଉ ଆସିଲାନି, ଥାର୍ଡ଼, ଫୋର୍ଥ, ଫିଫ୍ଥ ଲିଷ୍ଟକି ପଳେଇଲା। ମାନେ ନିଦ ହୋଇନି ମୋତେ 15-20 ଦିନ ଯାକ ମୋତେ। ତ ଯାହା ହଉ, ସବୁ ସେଟେଲ୍ ହେଲା ପରେ କ'ଣ ଜଣା ପଡ଼ିଗଲା କି ସିଧୁ ଯାହା କଲା, ବିଭୂତି ବଳବନ୍ତରାୟ ହାରିଯିବ, ସେଥିପାଇଁ ଆଉ କିଛି ବାଟ ନାହିଁ। ନା ନବୀନ ବାବୁ ଆଗରୁ ଯାହା ଧମକି ଦେଉଥିଲେ ମୋତେ, ତମ ପୁଅ ଟିକେଟ୍ କାଟିଦେବେ, ସେଥିପାଇଁ ଡରିଗଲ ଯେ ଡବଲ ଶଙ୍ଖ କହିବାକୁ ବାଧ୍ୟ ହେଲ। ସବୁଠୁ ବେଷ୍ଟ ରିଟାୟାରମେଣ୍ଟ ନେଇଛ ଯଦି, ମୋ ପିଲା ଛୁଆ ଅଛନ୍ତି ଆମେରିକାରେ, 2-3 ମାସ ବୁଲିକି ଆସ।
ଏନଫ୍ ହେଲା ଏଇ ଇଲେକ୍ସନ୍ ଆଉ ଇଲେକ୍ସନ୍ର ନାଟକ। ଆଠୁ ଅଧିକା ଆଉ କ'ଣ କହିବା?
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।